ମୁଁ ଜିତୁ ଜାକିସ୍କା, ବହୁଜନ ସମାଜ ପାର୍ଟିର ବି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଉ ଖୁସିର ବିଷୟ, ମୁଁ ହେଉଛି ଆମର Utkal Institute of Management and Legal ଷ୍ଟଡ଼ିଜ୍ର ଯେଉଁ ସର୍ଭିସ୍ ଆମର ଯେଉଁ ଅଛି କଲେଜ ଯେଉଁଟା ରାୟଗଡ଼ାରେ, ମୁଁ ଜଣେ ଛାତ୍ର। ମୁଁ ସେକେଣ୍ଡ ଇୟର୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଆଜି ଆମର ଗୋଟେ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ କଲେଜ ତରଫରୁ ଆୟୋଜନ କରାଯାଇଥିଲା। ବହୁତ ଆନନ୍ଦର ବିଷୟ, ଗୌରବର ବିଷୟ ଆମ ରାୟଗଡ଼ା ଜିଲ୍ଲା ପାଇଁ। ପ୍ରଥମ ଥର ପାଇଁ ଆମ ରାୟଗଡ଼ା ଜିଲ୍ଲା ବା ରାୟଗଡ଼ା ମାଟିରେ ଆମର ଯେଉଁ ଲ କଲେଜ ବା ଡିଗ୍ରୀ କଲେଜ ଯେଉଁଟା ଆରମ୍ଭ କରିଛନ୍ତି, ଏଥିପାଇଁ ମୁଁ ଧନ୍ୟବାଦ କରିବି ଆମର ଯିଏ ପ୍ରିନ୍ସିପାଲ ଏବଂ ଚେୟାରମ୍ୟାନ୍ ଆମର ଯେଉଁ କଲେଜର ଡକ୍ଟର ଅଶୋକ କୁମାର ସାର୍ଙ୍କୁ। ତାଙ୍କର ବହୁତ ପରିଶ୍ରମ, ହାର୍ଡ଼ୱାର୍କ, ତାଙ୍କର ଡେଡିକେସନ୍ ଯୋଗୁଁ ଆଜି ଏ କଲେଜଟା ସମ୍ଭବ ହୋଇପାରିଛି। ମୁଁ ଆଜି ଗୋଟେ ଜିନିଷ ସନ୍ଦେଶ ଦେବା ପାଇଁ ଚାହୁଁଛି ଆପଣମାନଙ୍କ ଜରିଆରେ। ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଅନ୍ଧବିଶ୍ୱାସର ଗନ୍ତାଘର ଏଠି ଅଛି। ପୁରା ଅନୁନ୍ନତ ବି ସମସ୍ୟା ବହୁତ ଅଛି ଏଠି। ତେଣୁ ଏଠି ଲର ଆବଶ୍ୟକତା ଅଛି। ଆଇନ ବିଷୟରେ ଏଠିକାର ଆମର ଜନତା, ବିଶେଷ କରି ଆମ ସମାଜର ଲୋକମାନେ ଅଜ୍ଞ ଅଛନ୍ତି, ଯାହାଫଳରେ ବିଭିନ୍ନ ସମସ୍ୟାରେ ବଳି ପଡ଼ୁଛନ୍ତି ଆମ ଲୋକମାନେ। ତେଣୁ ଏଇ ଲ କଲେଜ ଏଇ ଅଞ୍ଚଳବାସୀ ପାଇଁ ଗୋଟେ ଲାଇଟ୍ ହେବ, ଗୋଟେ ଅନ୍ଧକାର ଥିବା ଲୋକମାନଙ୍କୁ ଗୋଟେ ଲାଇଟ୍ ଜଗେଇବ, ଆଲୋକ ଜଗେଇବ। ଆଉ ମୁଁ ବହୁତ ଆନନ୍ଦିତ। ଆମ ଲ କରିବା ପାଇଁ ଆମ ପିଲାମାନେ ଜୟପୁର ଯାଉଥିଲେ, ଭବାନୀପାଟଣା ଯାଉଥିଲେ, ବ୍ରହ୍ମପୁର ଯାଉଥିଲେ, କିନ୍ତୁ ଏତଟ ଏଠି ଆମ ରାୟଗଡ଼ା ଜିଲ୍ଲାବାସୀ ବା ରାୟଗଡ଼ା ଜିଲ୍ଲା ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏଠି ଆମର ଲକୁ ଆମେ ପାଠ ପଢ଼ିପାରିବେ। ତେଣୁ ବହୁତ ମୁଁ ଆନନ୍ଦିତ, ବହୁତ ଖୁସି। ଆଜି ଆମର ବହୁତ ଗେଷ୍ଟ ମାନେ ଆସିଥିଲେ, ଆମର ଜୁଡ଼ିସିଆଲ ଡିପାର୍ଟମେଣ୍ଟରୁ, ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରୁ ଆସିଥିଲେ, ଆଉ ବିଭିନ୍ନ ବୁଦ୍ଧିଜୀବୀ ଆଜି ଆସିଥିଲେ। ଏ ଲ ବିଷୟରେ, ଲ କାହିଁକି ଦରକାର, ଆଉ ଆମମାନଙ୍କୁ ଗୋଟେ ଉତ୍ତମ ସନ୍ଦେଶ ଦେଇକି ଲୋକମାନଙ୍କୁ ଆଜି ଆମର ଷ୍ଟୁଡେଣ୍ଟମାନଙ୍କୁ ଆଜି ଏନକରେଜମେଣ୍ଟ କରିଥିଲେ। ତେଣୁ ଆଜି ତାଙ୍କୁ ବହୁତ ଧନ୍ୟବାଦ, ଆଉ ମୁଁ ବି ବହୁତ ଆନନ୍ଦିତ ଅଛି ଆଜ୍ଞା। Thank you very much.
ମୋ ନାଁ ହେଉଛି ସ୍ୱାଧୀନ ପଟ୍ଟନାୟକ ଆଉ ମୁଁ ମଲ୍ଟିପଲ୍ ଲାଙ୍ଗୁଏଜ୍ କଥା ହୁଏ, ବଟ୍ ଓଡ଼ିଆ କମ୍ଫର୍ଟେବଲ୍ ଅଛି। ସ୍ୱାଧୀନ। ଉତ୍କଳ ଇନଷ୍ଟିଚ୍ୟୁଟ୍ ହେଉଛି ଆମ ଅଶୋକ ସାର୍ଙ୍କର, ଅବଭିୟସଲି ତାଙ୍କର ଗାଇଡ଼େନ୍ସ ଅଣ୍ଡରରେ ଅଛି। ବେସିକାଲି ଆଜିକାଲି ଯେଉଁ ଆମର ଇଣ୍ଡିଆରେ ଚାଲିଛି, କିଏ ଲ ଜାଣିନାହାନ୍ତି, ତାହେଲେ କି ମ୍ୟାରେଜ୍ରେ ହେଲେ ବହୁତ ପ୍ରୋବ୍ଲେମ୍ ଆସୁଛି। ଆଜିକାଲି ଆମେ ଦେଖିଛୁ ବହୁତ କିଛି ହେଉଛି ଆଉ ଲ ବିଷୟରେ ଆୱାରନେସ୍ କାହାକୁ ନାହିଁ। ଆଉ ବେସିକାଲି ଆମର ରାୟଗଡ଼ା ଆଉ କେବିକେ ଡିଷ୍ଟ୍ରିକ୍ଟରେ ତ ବିଲକୁଲ ବି ନାହିଁ। ତାହେଲେ ବହୁତ ଇସ୍ୟୁସ୍ ଚାଲୁଛି। ତାହେଲେ କି ଲୋକମାନେ ବିଲକୁଲ ଜାଣିପାରୁନାହାନ୍ତି କାହା ସହିତ କଥା ହେବୁ, କାହା ପାଖକୁ ଯିବୁ, କେମିତି ଡିଲ୍ କରିବୁ, କାହାକୁ ଜଣାପଡ଼ୁନି। ଇଭେନ୍ ଆପଣ ଯଦି ଆଜିର ଡେଟ୍ରେ ହେଲେ ପୁଲିସ୍ ଷ୍ଟେସନ୍ ଯିବେ, ଏଫଆଇଆର୍ ଲେଖିବାକୁ ମନା କରିଦେବେ। ବଟ୍ ଆମ ଲ କହୁଛି ଯେ ଆପଣ ଜୁତା ଚୋରି ହେଲେ ଏଫଆଇଆର୍ ଲେଖେଇ ପାରିବେ, ବଟ୍ ପୁଲିସ୍ ବାଲା ଯାଇକି ତାଙ୍କୁ ଗୁମରାହ କରିକି ନାଇଁ ଏଫଆଇଆର୍ ଲେଖି ହେବନି, କାଲିକି ଆସ, ପରଦିନକୁ ଆସ, ଏ ରୁଲ୍ଟା ନାହିଁ। ଏ କଥା କାହାକୁ ଜଣା ନାହିଁ, କି ବା ଜଣା ନାହିଁ, ତାଙ୍କୁ ଲ ଜଣା ନାହିଁ। ବଟ୍ ମୋତେ ବହୁତ ଖୁସି ଲାଗିଲା କି ଆମର ଅଶୋକ ସାର୍ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ କେବିକେ ଡିଷ୍ଟ୍ରିକ୍ଟ ଭିତରେ ଲ କଲେଜଟା ଗୋଟେ ଖୋଲିଲେ। ଆଇ ଆମଙ୍ଗରେ ଆମର ଚାରିଆଡ଼େ ଅଛନ୍ତି ଆଦିବାସୀ ଲୋକ, ତାଙ୍କୁ ଏଜୁକେଟ୍ କରୁଛନ୍ତି ଲ ଉପରେ। ଏଇଟା ବହୁତ ବଢ଼ିଆ ଜିନିଷ। ଆଉ ତାହିଁରେ ମୁଁ ଗୋଟେ ଷ୍ଟୁଡେଣ୍ଟ ଆଉ ମୋତେ ବହୁତ ଖୁସି ଲାଗୁଛି। ପ୍ରେଜେଣ୍ଟଲି ମୁଁ ସେକେଣ୍ଡ ଇୟର୍ ଅଛି, ନେକ୍ସଟ ଇୟର୍ ମୁଁ ମୋଷ୍ଟଲି ପାସ୍ ଆଉଟ୍ କରିଯିବି ଥାର୍ଡ଼ ଇୟର୍ ସରିଲା ପରେ। ମୁଁ ବହୁତ ଖୁସି ଅଛି ପାଇଁ। Thank you.